ପ୍ରୋଟେଷ୍ଟ କରୁଛୁ। ମାସେ 2 ମାସ ଭିତରେ ସରକାର ଆମକୁ ରେଜଲ୍ଟ ନଦେଲେ ତାହେଲେ ସ୍କୁଲ ବନ୍ଦ କରିବାକୁ ପଛେଇବୁନି।
ଆମକୁ 4600 ଗ୍ରେଡ୍ ପେ ଦରକାର। ଯେତେବେଲେ ଓଡ଼ିଶା ସରକାରଙ୍କର ଓଏଭିରେ ଶିକ୍ଷକ ମାନେ 4600 ଗ୍ରେଡ୍ ପେ ପାଉଛନ୍, ସେତେବେଲେ ଆମେ ସମାନ କାମକୁ ସମାନ ଦରମା କାହିଁଲେ ନାଇଁ ପାଇମୁ? ଆମକୁ ବି 4600 ଗ୍ରେଡ୍ ପେ ଦରକାର।
ପ୍ରଥମ ଦାବି ହେଉଛି, ଦୀର୍ଘ 32 ବର୍ଷ ହେବ ଆମର କ୍ୟାଡର ପୁନର୍ଗଠନ ହୋଇନାହିଁ। ଓଡ଼ିଶା ସରକାରଙ୍କର ସବୁ ବିଭାଗରେ ସବୁ ପଦପଦବୀରେ ତାଙ୍କର ପଦୋନ୍ନତି ହେଉଛି, ମିନିମମ୍ ତିନି ଚାରିଟା ପଦୋନ୍ନତି ହେଉଥିଲା ବେଳେ ଆମର ମୋଟେ ହେଉନି। ଆମେ ଯେଉଁ ଟିଚରରୁ ବା ସେ ସହକାରୀ ଟିଚର, ସେଇ ସହକାରୀ ଆମ ଜୀବନ ଯାଉଛି। ତେଣୁ ଇଏ ଗୋଟେ ପ୍ରଥମ ଦାବି। ସେକେଣ୍ଡ ଦାବି ହେଉଛି, ଏଇ ଯେଉଁ ପ୍ରମୋସନଟା ଆମର ହବ, ତାକୁ ଟାଇମ୍ ବାଉଣ୍ଡ ପ୍ରମୋସନ କରାଯାଉ। ଆମର ଏଣ୍ଟ୍ରି ଲେବୁଲ ଗ୍ରେଡ୍ ପେ ଯେଉଁ 42 ଅଛି, ତାକୁ 46 କରାଯାଉ। ତା ଛଡ଼ା ଟିଜିଟିରୁ ପିଜିଟି ପ୍ରମୋସନ ଦିଆଯାଉ। ମାନେ ଏସସି ଏସଟି ଡିପାର୍ଟମେଣ୍ଟରେ, ଗୋଟିଏ ସରକାରଙ୍କର ଏସସି ଏସଟି ଡିପାର୍ଟମେଣ୍ଟରେ ଟିଜିଟିରୁ ପିଜିଟି ପ୍ରମୋସନ ହେଉଥିଲା ବେଳେ ଗଣଶିକ୍ଷା ବିଭାଗରେ ଏଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ସେଟା ବି ଯୋଉଥିପାଇଁ ଆମର ଯୋଉ ୟଙ୍ଗ ମାଇଣ୍ଡଙ୍କର ଯୋଉ ତାଙ୍କର ମାଇଣ୍ଡ ଡିଗ୍ରେଡେସନ ହେଇଯାଉଛି। ତେଣୁ ଏହାରି ପ୍ରତିବାଦରେ ଆମେ ସରକାର, ଆପଣଙ୍କ ଦ୍ୱାରା ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଏହାର ଆମର ଦାବି ଗୁଡାକ ନ୍ୟାଯ୍ୟ ଦାବି, ଆମର ହକ୍, ଆର ଶୀଘ୍ର ତୁରନ୍ତ ଆର ସମାଧାନ କରନ୍ତୁ, ନହେଲେ ଏଇ ଆନ୍ଦୋଳନଟା ଲଗାତାର ଭାବେ ଚାଲିବ।
ଦୀର୍ଘ 32 ବର୍ଷ ଧରି ରାଜ୍ୟରେ କାମ କରୁଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକମାନଙ୍କୁ ସ୍ଥାୟୀ ଯେଉଁ ତାଙ୍କର କ୍ୟାଡର ପୁନର୍ଗଠନ କରାଯାଉନାହିଁ। 32 ବର୍ଷ ଧରି ସରକାର ବିଭିନ୍ନ ବିଭାଗର ବିଭିନ୍ନ କ୍ୟାଡରକୁ ରିଷ୍ଟ୍ରକ୍ଚର କରୁଛନ୍ତି, କିନ୍ତୁ ଏମାନେ ଗୋଟିଏ ଚାକିରି ଆରମ୍ଭ, ସେଇଥିରେ ଚାକିରି ଶେଷ। ବହୁ ଆବେଦନ ନିବେଦନ ହେଲା, ହାରି ଗୁହାରି ହେଲା, ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲାନି। ତେଣୁ ବାଧ୍ୟ ହେଇ ଆଜି କୌଣସି ପ୍ରକାର ବିଦ୍ୟାଳୟରେ ବିଦ୍ୟାଦାନ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ନ କରି ଆଜି କେବଳ ଏଇଟା ଗୋଟେ ଟ୍ରେଲର କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ହଜାର ହଜାର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ସମସ୍ତେ ସମାଗମ ହୋଇଛନ୍ତି ଗୋଟିଏ ଦାବି ନେଇ, କ୍ୟାଡର ରିଷ୍ଟ୍ରକ୍ଚର ଗୋଟିଏ ଦାବି, ଯାହା ଦୀର୍ଘ ବର୍ଷ ଧରି ସେ ବର୍ଷର ସରକାର, ଆଜିର ସରକାର ଆମର ଏ ସରକାରୀ ଶିକ୍ଷକମାନଙ୍କୁ ପୁରା ଆଖିରେ ଆଙ୍ଗୁଠି ଗେଞ୍ଜି ତିଳ ତିଳ କରି ଶୋଷଣ କରିଛନ୍ତି। ଆରମ୍ଭ କରିବୁ ଚାକିରିରେ 4200 ଗ୍ରେଡ ପରେ, ରିଟାୟାର୍ଡ ହବୁ 42ରେ, ଯାହା ମା ଷଠି ପୁଜିଥବ ସେ 44କୁ ଯିବ, ହେଡମାଷ୍ଟରଟି ହବ, ତା ମଧ୍ୟ ପୂର୍ଣ୍ଣାଙ୍ଗ ଭାବରେ ନୁହଁ। କେତେ ଦିନ ଅନେକ ସୁହାଯିବ? ବହୁ ଆବେଦନ କଲୁ, ନିବେଦନ କଲୁ, ହୁରି କଲୁ, ହାରି କଲୁ, ଗୁହାରି କଲୁ, ତଥାପି ସରକାର ଶୁଣିଲେ ନାହିଁ। ତେଣୁ ଏ ଆଜି ହେଉଛି ଗୋଟେ ପ୍ରୋଟେଷ୍ଟ ଡେ। ପ୍ରୋଟେଷ୍ଟ କରୁଛୁ। ମାସେ 2 ମାସ ଭିତରେ ସରକାର ଆମକୁ ରେଜଲ୍ଟ ନଦେଲେ ତାହେଲେ ସ୍କୁଲ ବନ୍ଦ କରିବାକୁ ପଛେଇବୁନି।
ଆଜି 46,000 ଶିକ୍ଷକଙ୍କ ସ୍ୱାର୍ଥରେ ଓଡ଼ିଶା ସରକାରୀ ପ୍ରଶିକ୍ଷିତ ମାଧ୍ୟମିକ ଶିକ୍ଷକ ସଂଘ ଏକତ୍ରିତ ହେଇଛନ୍ତି ସଦସ୍ୟମାନେ ଏଠି। ତିନୋଟି ମୁଖ୍ୟ ଦାବି, ଦୀର୍ଘ 32 ବର୍ଷ ହେଲା ହେଇନଥିବା କ୍ୟାଡର ପୁନର୍ଗଠନର ଦାବି। ଗୋଟେ ନର୍ସିଂ ଅଫିସର 2800 ଗ୍ରେଡ୍ ପେରୁ ଚାକିରି ଆରମ୍ଭ କରିକି ଡେପୁଟି ଡିରେକ୍ଟର ଯାଏଁ ପ୍ରମୋସନ ପାଇପାରୁଛି। ଗୋଟେ ମିନିଷ୍ଟ୍ରିଆଲ ଷ୍ଟାଫଟେ 1800 1900 ଗ୍ରେଡ୍ ପେରୁ ଚାକିରି ଆରମ୍ଭ କରୁଛି, 5400 ଗ୍ରେଡ୍ ପେ ଯାଏଁ ପଦୋନ୍ନତି ପାଇକି ଯାଇପାରୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଗୋଟେ ଶିକ୍ଷକ, ହାଇସ୍କୁଲର ଶିକ୍ଷକଟେ 4200 ଗ୍ରେଡ୍ ପେରେ ଚାକିରି ଆରମ୍ଭ କରୁଛି, କିନ୍ତୁ ସେ 4600 ଗ୍ରେଡ୍ ପେ ଯାଏଁ ବି ପଦୋନ୍ନତି ପାଇପାରୁନାହିଁ, ରିଟାୟାର ତା ପୂର୍ବରୁ ହେଇଯାଉଛି। ୟାଠୁ ବିଡ଼ମ୍ବନାର କିଛି କଥା ନାହିଁ। ତେଣୁ କ୍ୟାଡର ରିଷ୍ଟ୍ରକ୍ଚର ଆମର ମୁଖ୍ୟ ଦାବି। ଦ୍ୱିତୀୟ କଥା, ସମାନ ଯୋଗ୍ୟତା, ନିଯୁକ୍ତି ପ୍ରକ୍ରିୟା ସମାନ, ସମାନ ଓଡ଼ିଶା ସରକାର, ସମାନ ଓଡ଼ିଶା ଗଣଶିକ୍ଷା ବିଭାଗ, ତା ଅଧୀନରେ କାର୍ଯ୍ୟ କରୁଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଜିଟି ଶିକ୍ଷକମାନଙ୍କୁ 4600 ଗ୍ରେଡ୍ ପେ ଦରମା ପ୍ରଦାନ କରାଯାଉଛି, କାରଣ ସେମାନେ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଉଛନ୍ତି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିବା ସରକାରଙ୍କ ପାଖରେ ନିବେଦନ, ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ାଉଥିବା ଶିକ୍ଷକମାନେ କାହିଁକି 4200 ଗ୍ରେଡ୍ ପେ ପାଇବେ, ଯେତେବେଳେ କି ଟିଜିଟି ମାନଙ୍କର ଯୋଗ୍ୟତା ସମାନ, ନିଯୁକ୍ତି ପରୀକ୍ଷା ସମାନ? ତୃତୀୟ କଥା, ଆମ ଦେଶର ବିଭିନ୍ନ ରାଜ୍ୟରେ ତଥା କେନ୍ଦ୍ରୀୟ ବିଦ୍ୟାଳୟ ଦେଖନ୍ତୁ, ଆମ ରାଜ୍ୟର ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ କିମ୍ବା SC ST development department ସ୍କୁଲର ଟିଜିଟି ମାନଙ୍କୁ ପିଜିଟି ପ୍ରମୋସନ ଦେବାର ସୁବିଧା ରହିଛି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ସରକାରୀ ହାଇସ୍କୁଲର ଟିଜିଟି ଶିକ୍ଷକମାନଙ୍କ ପାଇଁ ପିଜିଟି ପ୍ରମୋସନ କୌଣସି ବ୍ୟବସ୍ଥା ରଖାଯାଇ ନାହିଁ। ତେଣୁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାର, ପ୍ରିୟର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଆମ ପ୍ରିୟ ସଚିବ ମହୋଦୟଙ୍କ ନିକଟରେ ଆମେ ଦାବି କରୁଛୁ, ଆମେ ଅନୁରୋଧ କରୁଛୁ, ଗୁହାରି ଜଣାଉଛୁ, ଆମ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ଖୁବ୍ ଶୀଘ୍ର ଗ୍ରହଣ କରନ୍ତୁ, ପୂରଣ କରନ୍ତୁ। ଆମେ ଆଶାବାଦୀ ଅଛୁ, ଆମ ସରକାର ଆମ କଥା ଶୁଣିବେ।
ମୁଇଁ ବର୍ତ୍ତମାନ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟରତ ସୋନପୁର ଜିଲ୍ଲାରେ ଆମେ ଖାଲି ଗୁଟେ ଡିମାଣ୍ଡ ନେଇ ଯାଇଛୁ, ଆମକୁ 4600 ଗ୍ରେଡ୍ ପେ ଦରକାର। ଯେତେବେଳେ ଓଡ଼ିଶା ସରକାରଙ୍କର ଓଏଭିରେ ଶିକ୍ଷକ ମାନେ 4600 ଗ୍ରେଡ୍ ପେ ପାଉଛନ୍, ସେତେବେଳେ ଆମେ ସମାନ କାମକୁ ସମାନ ଦରମା କାହିଁଲେ ନାଇଁ ପାଇମୁ? ଆମକୁ ବି 4600 ଗ୍ରେଡ୍ ପେ ଦରକାର। ଆଉ ଗୋଟେ ଜିନିଷ, ଆମର 32 ବର୍ଷ ହେଲାନ ଆମର ମାଧ୍ୟମିକ ଶିକ୍ଷକ ମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର ନୁହେଁ ହୁଏ, ସେଟା ବି ଆମକୁ ଦରକାର। ଆମର ଖୁବ ଶୀଘ୍ର କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ। ଆମର ଓଡ଼ିଶା ଜିଲ୍ଲାର ସବୁ ବିଭାଗର କ୍ୟାଡର ରିଷ୍ଟ୍ରକ୍ଚର ହେଲାନ, ଖାଲି ଆମଟା ଛଡ଼ା। ଆଉ ଆମର ଓଡ଼ିଶା ରାଜ୍ୟର SSD department, ସେଠାନେ ଟିଜିଟି ମାନଙ୍କୁ, ଟିଜିଟି ଗୁଡ଼ିକୁ ପିଜିଟି କୁ ପ୍ରମୋସନ ଦିଆଯାଉଛି, ଖାଲି ଆମର ରାଜ୍ୟରେ ଦିଆ ନାଇଁ ଯାଉଛି। ଆମର ଡିପାର୍ଟମେଣ୍ଟରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ, ଆମକୁ ସେଟା ବି ଦରକାର। ଆଉ ଖୁବ ଶୀଘ୍ର ନ ଦେଲେ ଆମେ ପୁଣି ଆନ୍ଦୋଳନ କରମୁ।